ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର YouTube channel Odisha high school classes ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲେ, ଲାଷ୍ଟ ଭିଡ଼ିଓରେ ଆମେ ଆମର ବୀଜଗଣିତ ବହିର ଦ୍ୱିଘାତୀ ସମୀକରଣର 2A ଅନୁଶୀଳନୀର 1 ନମ୍ବର ଏବଂ 2 ନମ୍ବର ଡିସ୍କସନ୍ କରିଥିଲେ। ଆଜି ଏ ଭିଡ଼ିଓରେ ଆମେ 3 ନମ୍ବର ଏବଂ 4 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ହଁ ପିଲାମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ମାତ୍ର ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏହାକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅ। ତେବେ ଡେରି କରିବାନି, ଆସ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଅନୁଶୀଳନୀ 2A ର କୋଶ୍ଚିନ୍ ନମ୍ବର। ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି x ର ଏକ ଦ୍ୱିଘାତୀ ସମୀକରଣ? ପିଲେ, ଚାରୋଟି ଅପସନ ଦେଇଛି। ତେବେ ଲକ୍ଷ୍ୟ କର ପିଲେ, ପ୍ରଥମ ଅପସନଟା ଦେଖ, x square minus x minus 12 is equal to 0। ଏଇ ସମୀକରଣଟି ପିଲେ ଗୋଟିଏ x ର ଦ୍ୱିଘାତୀ ସମୀକରଣ, କାରଣ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଅଛି 2। ଯଦି ଆମେ ବି ଅପସନକୁ ଯିବା, ଏଠି ଯଦି ଆମେ ଲସାଗୁ ନେଇଯିବା ଏଠି, ତେବେ x to the power 4 ହେଇଯିବ, x square into x square, x to the power 4 ହେଇଯିବ, ଅର୍ଥାତ୍ ଏଟା ଚାରିଘାତୀ ସମୀକରଣ ହବ। ଅପସନ ସି କୁ ଗଲେ ଏଠି ଲସାଗୁ x ହେଇଯିବ, ଏପଟେ RHS ର ଅଛି x square, x square କୁ x ରେ ପିଲେ ପ୍ରଡକ୍ଟ କରା ହେଇଯିବ x cube, ଅର୍ଥାତ୍ ଏହା ହେଇଯିବ ତିନି ଘାତୀ ସମୀକରଣ। ଏବଂ ଅପସନ ଡି ଟା ମଧ୍ୟ ଏଠି x କୁ x ରେ ଗୁଣିଲେ x square, ଏଇ x square କୁ x ରେ ଗୁଣିଲେ ହବ x cube, ତା ମାନେ ଏଟା ତିନି ଘାତୀ ସମୀକରଣ ହେଇଯିବ। କିନ୍ତୁ ପ୍ରଶ୍ନ ପଚାରିଛି କେଉଁଟି x ରେ ଏକ ଦ୍ୱିଘାତୀ ସମୀକରଣ। So option A is the right answer, x square minus x minus 12 is equal to 0, ଏହା ଏକ ଦ୍ୱିଘାତୀ ସମୀକରଣ। ବର୍ତ୍ତମାନ ଯିବା question number second I, 7x square minus 9x plus 2 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କଣ ହବ? ତେବେ ଲକ୍ଷ୍ୟ କର ପିଲେ, ସମୀକରଣଟି ଦେଇଛି 7x square minus 9x plus 2 is equal to 0। ତେବେ ଏଠାରେ a କେତେ ପିଲେ ନା 7, b ହେଲା କେତେ ନା ମାଇନସ୍ 9, c ହେଲା କେତେ ନା 2। ତେବେ ଏଠି ଆମେ ପ୍ରଭେଦକ ବାହାର କରିବା d, ଯେହେତୁ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା, ଆମେ ଜାଣିଛେ ଏଠି d ନିର୍ଣ୍ଣୟ କରିବା। D ର ଭ୍ୟାଲୁ ପିଲେ କଣ ନା b square minus 4ac। ତେବେ ଏଠି ଭ୍ୟାଲୁ ପୁଟ୍ କରିଦିଅ, b ର ଭ୍ୟାଲୁ ହେଲା ମାଇନସ୍ 9, ମାଇନସ୍ 9 ର ବର୍ଗ ମାଇନସ୍ 4 ଇଣ୍ଟୁ a, a ର ଭ୍ୟାଲୁ ହେଲା 7 ଇଣ୍ଟୁ c ର ଭ୍ୟାଲୁ ହେଲା 2। ତେବେ କେତେ ହେଲା ପିଲେ ଲକ୍ଷ୍ୟ କର, 9 ନୂଆ 81 ମାଇନସ୍ 7 ଚଉ 28, 28 ଦୁଗୁଣେ ହେଇଗଲା 56। ବୁଝିହେଲା? ତେବେ ଏଟା କଣ ହେଲା ନା 81ରୁ 56 ମାଇନସ୍ ପିଲେ 25 is greater than 0। ତେବେ ଆମେ ବେସିକ ଫର୍ମୁଲାରୁ ଜାଣିଛେ, ଯଦି d ର ଭ୍ୟାଲୁ ଗ୍ରେଟର ଦାନ୍ 0 ହେଲା, ତେବେ ମୂଳଦ୍ୱୟ ହବ ବାସ୍ତବ ଓ ପରସ୍ପର ଠାରୁ ପୃଥକ। ଦେଖ ପିଲେ, ଅପସନ ଏ ଦେଇଛି ବାସ୍ତବ ପରସ୍ପର ଠାରୁ ପୃଥକ, ସୋ ଅପସନ ଏ ହେଉଛି right answer. Question number third I, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ପିଲେ ଲକ୍ଷ୍ୟ କର, ମୂଳ ଦେଇ ଦେଇଛି -6, ଆଉ ଗୋଟିଏ ଦେଇଛି 8। ଆମେ ଚାରୋଟି ଅପସନ ଦେଇଛି, ଏଥିରୁ କେଉଁଟି ଗୋଟିଏ ଦ୍ୱିଘାତୀ ସମୀକରଣ ହବ? ତେବେ ଏଠି ଆଲଫା ହେଲା ପିଲେ -6, ବିଟା ହେଲା 8। ତେବେ ପ୍ରଥମେ ଆମେ ନିର୍ଣ୍ଣୟ କରିବା ଆଲଫା ପ୍ଲସ୍ ବିଟା, ତା ମାନେ -6 plus 8 is equal to 2, alpha into beta -6 into 8 is equal to -48। ପିଲେ ଆମେ ବେସିକ ଫର୍ମୁଲା ଜାଣିଛେ, ଯଦି ଆଲଫା ଓ ବିଟା ଦତ୍ତ ଦେଇଛି ଫର୍ମେସନ କରିବା ପାଇଁ ସୂତ୍ରଟି କଣ ନା x square minus alpha plus beta whole into x plus alpha into beta is equal to 0। ତେବେ ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା ପିଲେ, ଲକ୍ଷ୍ୟ କର x square minus alpha plus beta ହେଲା 2, 2x minus ଏଠି ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ହେଉଛି -48, ତେଣୁ ଏଠି ପକେଇଦେଲି -48 is equal to 0। ତେଣୁ ଆବଶ୍ୟକୀୟ ଦ୍ୱିଘାତୀ ସମୀକରଣଟି ହେଲା x square minus 2x minus 48 is equal to 0। କିନ୍ତୁ ଲକ୍ଷ୍ୟ କର ପିଲେ, ଅପସନରେ ଆମର ତାହା ନାହିଁ, ତେଣୁ ଆମେ ଏଠି ମିଡିଲ ଫ୍ରାକ୍ସନ କରିବା, ମଧ୍ୟ ପଦଟାକୁ ଭାଙ୍ଗିବା, ମାଇନସ୍ 2ଟାକୁ ଭାଙ୍ଗିବା, ଯେପରି ମିଶେଇଲେ ହବ -2, ଗୁଣିଲେ ହବ -48। ତେଣୁ ଆକୁ ଆମେ ଏହିପରି ଭାଙ୍ଗିବା ନା -8x plus 6x minus 48 is equal to 0। ବୁଝିହେଲା ପିଲେ? ମାଇନସ୍ 8ରେ ପ୍ଲସ୍ 6 ମିଶେଇଲେ -2, ମାଇନସ୍ 8ରେ ପ୍ଲସ୍ 6 ଯଦି ଆମେ ପ୍ରଡକ୍ଟ କରିବା ହବ -48। ବର୍ତ୍ତମାନ ଏ ଦିଟା ଯାକ ପଦରୁ ମୁଁ x common ନେଲି, ଆଉ ରହିଲା x minus 8 plus ଏଠି ଏଇ ଦୁଇଟାକ ପଦରୁ ମୁଁ 6 କମନ ନେଲି, ଆଉ ରହିଲା x minus 8। ବୁଝିହେଲା ତ? ବର୍ତ୍ତମାନ ଟୋଟାଲ ଉପରେ ମୁଁ x minus 8 common ନେଲା ପରେ ଏଠି ରହିଲା x plus 6 is equal to 0। ତେଣୁକରି ଆମର ତେବେ ଆନ୍ସରଟି କ'ଣ ହେଲା ନା x plus 6 whole into x minus 8 is equal to 0। ଦେଖିବା କେଉଁ ଅପସନରେ ଅଛି x plus 6 whole into x minus 8 is equal to 0, ନା ଅପସନ ବି ହେଉଛି 3x square plus 2 root 5x minus 5 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ନିର୍ଣ୍ଣୟ କର ବା ମୂଲ୍ୟ କେତେ? ସହଜ ପ୍ରଶ୍ନ ପିଲେ। ଦେଖ, ଏଇ ଦ୍ୱିଘାତ ସମୀକରଣରେ a ହେଲା x square ର ସହଗ 3, b ହେଲା 2 root 5, c ହେଲା minus 5। ତେବେ ପଚାରିଛି ପିଲେ ବୀଜଦ୍ୱୟର ଗୁଣଫଳ ଅର୍ଥାତ୍ ଆଲଫା ଇଣ୍ଟୁ ବିଟା। ଆମେ ବେସିକ ଫର୍ମୁଲା ଜାଣିଛେ ଯେ alpha into beta is equal to c by a. So alpha into beta is equal to c by a. So what is the value of c? C is equal to minus 5. What is the value of a? ନା a is equal to minus 3. So alpha into beta is equal to minus 5 by 3. ଦେଖିବା କେଉଁ ଅପସନ ଟି ଠିକ। Option D is the right answer, minus 5 by 3. Question number V, 4x square minus 2x plus 1 by 4 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ପିଲେ ଲକ୍ଷ୍ୟ କର, ଯୋଉ ଦ୍ୱିଘାତ ସମୀକରଣଟି ଦେଇଛି ଏଥିରୁ ଆମେ a ପାଇଗଲେ 4, b ପାଇଗଲେ -2, c ପାଇଗଲେ 1 by 4। ତେଣୁ ପଚାରିଛି ଏଠି ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ ଆଲଫା ପ୍ଲସ୍ ବିଟା। ଆମେ ବେସିକ କନସେପ୍ଟ ପିଲେ ଜାଣିଛେ alpha plus beta is equal to minus b by a. So minus b by a. ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା। ମାଇନସ୍ ବି ର ଭ୍ୟାଲୁ କେତେ ନା -2, ଏ ର ଭ୍ୟାଲୁ କେତେ ନା 4। ତେବେ ଏଠି ଲକ୍ଷ୍ୟ କର, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, is equal to 2 by 4। ଆକୁ ଲଘିଷ୍ଠ କଲେ କେତେ ହବ ନା 1 by 2। So alpha plus ବିଟାର ଭ୍ୟାଲୁ ହେଲା 1 by 2। Option C ହେଉଛି 4x square plus 3x plus 7 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ ବା ମୂଲ୍ୟ କେତେ? ତେବେ ମୋ ପାଖରେ ଯୋଉ ସମୀକରଣଟି ଅଛି ପିଲେ ଲକ୍ଷ୍ୟ କର, 4x square plus 3x plus 7 is equal to 0। ତେବେ ଏଠାରେ a ହେଲା 4, b ହେଲା 3, c ହେଲା 7। ତେବେ ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ b Bai a। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦବା ନା ମାଇନସ୍ 3 ବାଇ a ର ଭ୍ୟାଲୁ ହେଲା 4। ତାପରେ ବାହାର କରିବା alpha into beta is equal to c by a। ପିଲେ c କେତେ ନା 7, a କେତେ ନା 4। ତେବେ ଆମେ ଆଲଫା ପ୍ଲସ୍ ବିଟା ପାଇଗଲେ, ଆଲଫା ଇଣ୍ଟୁ ବିଟା ପାଇଗଲେ। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା 1 by alpha plus 1 by beta। ତେବେ ଏଠି ଲସାଗୁ ଗଲା ହାରି ପିଲେ ଆଲଫା ଇଣ୍ଟୁ ବିଟା। ତେବେ ଆଲଫା ଆଲଫା କଟିଗଲା, ଆଉ କେତେ ରହିଲା ନା ବିଟା ପ୍ଲସ୍ ବିଟା ବିଟା କଟିଗଲା, ଆଉ କେତେ ରହିଲା ନା ଆଲଫା। ତେଣୁ ଲବରେ ରହିଲା ବିଟା ପ୍ଲସ୍ ଆଲଫା ବା ଆଲଫା ପ୍ଲସ୍ ବିଟା। ଆକୁ ଆମେ ଲେଖିପାରିବା alpha plus beta by alpha into beta। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିବା ପିଲା। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମେ କେତେ ପାଇଛେ ନା -3 by 4। Alpha into ବିଟାର ଭ୍ୟାଲୁ କେତେ ପାଇଛେ ନା 7 by 4। ବର୍ତ୍ତମାନ 4 4 କ୍ୟାନସଲ, ଆଉ କେତେ ହେଇଗଲା ନା -3 by 7। ତେଣୁ ପଚାରିଥିଲା 1 by alpha plus 1 by beta, ତାର ଭ୍ୟାଲୁ ହେଲା ମାଇନସ୍ ଅଫ 3 by 7। ଦେଖିବା କେଉଁ ଅପସନରେ ମାଇନସ୍ ଅଫ 3 by 7 ଅଛି। ଅପସନ ବି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର VII। ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5 ବାଇ 2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ତାମାନେ ଏଠାରେ ପିଲେ ଦେଇଦେଇଛି ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ। ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି ମାନେ କ'ଣ ନା ଆଲଫା ପ୍ଲସ୍ ବିଟା ଦେଇଛି 4, ଆଲଫା ଇଣ୍ଟୁ ବିଟା ଦେଇଛି 5 ବାଇ 2। ତେବେ ଆମେ ଜାଣିଛେ ଯଦି ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ଦତ୍ତ ଅଛି, ତେବେ ଆବଶ୍ୟକୀୟ ଦ୍ୱିଘାତୀ ସମୀକରଣଟି ହେଲା ନା x square minus alpha plus beta whole into x plus alpha into beta is equal to 0। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା। X square alpha plus beta ଜାଗାରେ ଲେଖିବା 4 into x plus alpha into beta ଜାଗାରେ ଲେଖିବା 5 by 2 is equal to 0। ବର୍ତ୍ତମାନ ପିଲେ ଏଠି ଲସାଗୁ ନେଇଯିବା। ଲସାଗୁ ହେଇଗଲା 2। 2 କୁ x square product କଲେ ହେଲା 2x square minus 4 ଦୁଗୁଣେ 8x plus 5 Is equal to 0. ଯୋଉ 2 ରହିଛି, ତାକୁ ଆମେ RHS ରେ ପ୍ରଡକ୍ଟ କରିଦେଲେ 2 ଇଣ୍ଟୁ 0 0 ହେଇଯିବ। ତେବେ ଆବଶ୍ୟକୀୟ ଦ୍ୱିଘାତୀ ସମୀକରଣଟି ହେଲା 2x square minus 8x plus 5 is equal to 0. So the right answer is 2x square plus So the right answer is 2x square minus 8x plus 5 is equal to 0. ଦେଖିବା କେଉଁ ଅପସନଟି ଠିକ। ଅପସନ ବି ହେଉଛି ରାଇଟ୍ ଆନ୍ସର। I କୁ ଯିବା ପିଲେ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ତେବେ ଲକ୍ଷ୍ୟ କର, 4 ନମ୍ବର I ଅଛି x square plus x minus 6 is equal to 0. ଏଠାରେ a ହେଲା 1, b ହେଲା 1, c ହେଲା ଧ୍ରୁବକ ରାଶି ମାଇନସ୍ 6। ବର୍ତ୍ତମାନ ଆମେ ଆକୁ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ ସାହାଯ୍ୟରେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ପିଲେ, ଫାର୍ଷ୍ଟ ଷ୍ଟେପ୍ ହେଲା ଧ୍ରୁବକ ରାଶିକୁ RHS କୁ ନେଇଯିବା। X square plus x is equal to minus 6 RHS କୁ ଗଲେ କଣ ହେଇଗଲା ନା ପ୍ଲସ୍ 6, ବୁଝିହେଲା? ତାପରେ ଉଭୟ ପାର୍ଶ୍ୱରେ ପିଲେ 4 ଏ ପ୍ରଡକ୍ଟ କରିବା। ଉଭୟ ପାର୍ଶ୍ୱରେ 4 ଇଣ୍ଟୁ a, a ମାନେ 1, 4, ଏଠି a ର ଭ୍ୟାଲୁ 1, ତେଣୁ 4 into 1 is equal to 4। ଗୁଣନ କରାଯାଉ, ଗୁଣନ କର, ବୁଝିହେଲା? ତେବେ LHS ରେ 4 ପ୍ରଡକ୍ଟ କରିବା। X square plus x କୁ ଆମେ 4 ଦ୍ୱାରା ପ୍ରଡକ୍ଟ କରିବା, RHS ରେ ମଧ୍ୟ ଆମେ 4 ପ୍ରଡକ୍ଟ କରିବା। ତେବେ LHS କେତେ ହେଇଗଲା ପିଲେ ଲକ୍ଷ୍ୟ କର ନା 4x square plus 4x is equal to 24. ପିଲେ, 4x square ଟା କାହାର ଗୋଟିଏ ବର୍ଗ ନା ଏଟା 2x ର ବର୍ଗ, ବୁଝିହେଲା? ଆଉ ମଝିଟାକୁ ପକେଇବା 2 into 2x, 2 into 2x ହେଇଗଲା 4x। ତେବେ ଏଠି କେତେ ଗୁଣନ କରିବା ନା 1 is equal to 24. ତେବେ ଲକ୍ଷ୍ୟ କର, ଏଟା ହେଇଗଲା a square plus 2ab ହେଲା। ଏଠି ତେବେ b କେତେ ହେଲା ନା 1। ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ 1 ର ବର୍ଗ ଯୋଗ କରିବା, ବୁଝିହେଲା ତ? ତେବେ 2x ର ବର୍ଗ plus 2 into 2x into 1 plus 1 ର ବର୍ଗ is equal to 1 ର ବର୍ଗ ପ୍ଲସ୍ 24। ଉଭୟ ପାର୍ଶ୍ୱରେ ଆମେ 1 ର ବର୍ଗ ଯୋଗ କଲେ, ଯାହାଫଳରେ LHS କଣ ହେଇଗଲା ଦେଖ, a square plus 2ab plus b square, a plus b ର ହୋଲ ସ୍କୋୟାର, ଅର୍ଥାତ 2x plus 1 ର whole square is equal to 1 ର ବର୍ଗ ହେଇଗଲା 1 plus 24 is equal to 25. ତେବେ 2x plus 1 କେତେ ହବ ପିଲେ ନା 25 ର ରୁଟ୍ ଓଭର। ରୁଟ୍ ଓଭର ପୂର୍ବରୁ ଆମେ କୋଉ ଚିହ୍ନ ଦବା ନା plus or minus, is equal to plus or minus 5। ତେବେ what is the value of 2x ନା LHS ରେ ଯୋଉ ପ୍ଲସ୍ 1 ଅଛି, ତାକୁ RHS କୁ ନେଇଗଲେ ଏଟା ହେଇଯିବ minus 1 plus minus 5। ତେବେ what is the value of x ନା minus 1 plus minus 5 by 2, ବୁଝିହେଲା? ତେବେ ଆଲଫା ଆଉ ବିଟା ନିର୍ଣ୍ଣୟ କରିବା। ତେବେ ଲକ୍ଷ୍ୟ କର ପିଲା, ଆଲଫା କେତେ ହବ ନା ଆଲଫା ହବ minus 1 plus 5 by 2। ପିଲେ, 5ରୁ 1 ଗଲା, ସମାନ 4 by 2 is equal to 2। Beta କେତେ ହେଲା ନା minus 1 minus 5 by 2, ଅର୍ଥାତ୍ minus 6 by 2 is equal to minus 3। ଅତଏବ ନିର୍ଣ୍ଣୟ ସମାଧାନ ଗୋଟିଏ ହେଲା 2, ଆଉ ଗୋଟିଏ ହେଲା ମାଇନସ୍ 3। ପିଲାମାନେ, ବୁଝିହେଲା ତ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପ୍ରଣାଳୀ? ପ୍ରଥମେ ଧ୍ରୁବକ ରାଶିକୁ RHS କୁ ନବା, ତାପରେ ଉଭୟ ପାର୍ଶ୍ୱରେ 4 ଏ ଗୁଣନ କରିବା, ତାପରେ ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିବା। ବୁଝିହେଲା ପିଲେ? 4 ନମ୍ବର ସେକେଣ୍ଡ I କୁ ଯିବା ପିଲେ। ସେକେଣ୍ଡ ଆଇର ପ୍ରଶ୍ନ ଅଛି 2x square minus 9x plus 4 is equal to 0. ତେବେ ଆକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଏଠି a ହେଲା 2, b ହେଲା ମାଇନସ୍ 9, c ହେଲା 4। ତେବେ ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି ପିଲେ, ଧ୍ରୁବକ ରାଶିକୁ ଆମେ RHS କୁ ନବା। ତେବେ ଲକ୍ଷ୍ୟ କର ପିଲେ, ଏଟା ହେଇଗଲା 2x square minus 9x is equal to minus 4. LHS ରେ ଯୋଉ ପ୍ଲସ୍ 4 ଥିଲା, ଆମେ ତାକୁ RHS କୁ ନେଇଗଲେ। ଥାର୍ଡ ସେକେଣ୍ଡ ଷ୍ଟେପ୍ କ'ଣ ପିଲେ? ପିଲେ, ସେକେଣ୍ଡ ଷ୍ଟେପ୍ କୁ ଯିବା। ସେକେଣ୍ଡ ଷ୍ଟେପ୍ ହେଲା ଉଭୟ ପାର୍ଶ୍ୱକୁ 4a ଦ୍ୱାରା ପ୍ରଡକ୍ଟ କରିବା। ଉଭୟ ପାର୍ଶ୍ୱକୁ 4 ଇଣ୍ଟୁ a। ପିଲେ, ଏଠି a ର ଭ୍ୟାଲୁ ହେଲା 2, so 4 into 2 is equal to 8 ଦ୍ୱାରା ଗୁଣନ କର, ଗୁଣନ କର। LHS କୁ 8 ଦ୍ୱାରା ଗୁଣନ କରିବା। 8 whole into 2x square minus 9x is equal to 8 into minus 4. LHS କୁ 8 ଦ୍ୱାରା ପ୍ରଡକ୍ଟ କଲେ, RHS କୁ ମଧ୍ୟ 8 ଦ୍ୱାରା ପ୍ରଡକ୍ଟ କଲେ। ତେବେ ଲକ୍ଷ୍ୟ କର, ଏଠି 8 into 2 ହେଇଗଲା 16x square minus 9କୁ 8ରେ ପ୍ରଡକ୍ଟ କଲେ 9 ଅଷ୍ଟା 72 x is equal to minus 8 ଚଉ 32। କ୍ଲିୟର? ବର୍ତ୍ତମାନ ଲକ୍ଷ୍ୟ କର, 16 ଏକ୍ସ ସ୍କୋୟାରଟା ହେଇଗଲା ପିଲେ 4 ଏକ୍ସ ର ହୋଲ ସ୍କୋୟାର। ଏଟାକୁ ପକେଇବା କ'ଣ ନା minus 2 a b, minus 2 into a ହେଲା 4 ଏକ୍ସ, ବି କେତେ ହବ ପିଲେ? ବି ର ଭ୍ୟାଲୁ କେତେ ନା ଦେଖ, 4 ଦୁଗୁଣେ 8 ହେଇଗଲା। ତେଣୁ ଏଠି ବି ର ଭ୍ୟାଲୁ କେତେ ନା 9। କ୍ଲିୟର? ଏଠି ବି ର ଭ୍ୟାଲୁ ହେଲା 9। ପିଲାମାନେ, ଏଠି ବି ର ଭ୍ୟାଲୁ ହେଲା 9, ଯାହା ଫଳରେ ଦେଖ 4 ଦୁଗୁଣେ 8, 9 ଅଷ୍ଟା 72 x is equal to minus 32। ବର୍ତ୍ତମାନ ଆମେ ବି ପାଇଗଲେ। ବି ର ଭ୍ୟାଲୁ କେତେ ନା 9। ତେଣୁ ଉଭୟ ପାର୍ଶ୍ୱରେ 9ର ବର୍ଗ ଯୋଗ କରିବା। ଯୋଗ କଲେ ଆମର LHS ଟା ଗୋଟେ ପୂର୍ଣ୍ଣ ବର୍ଗ ହେଇଯିବ। ତେଣୁ LHS ରେ ଯୋଗ କଲେ କ'ଣ ନା 9 ର ବର୍ଗ minus 2 into 4x into 9 plus 9 ର ବର୍ଗ is equal to RHS ରେ ମଧ୍ୟ ଯୋଗ କରିବା, 9 ର ବର୍ଗ ମାଇନସ୍ 32। ତେବେ ଲକ୍ଷ୍ୟ କର ପିଲେ, LHS ଟା ଗୋଟିଏ ସୂତ୍ର ପଡ଼ିଗଲା ଆମର କ'ଣ ନା a square minus 2ab plus b square। କାହାର ଫର୍ମୁଲା ପିଲାମାନେ ନା a minus b ର ହୋଲ ସ୍କୋୟାର। ଅର୍ଥାତ୍ a ମାନେ ଏଠି 4x minus b ମାନେ 9 ର ହୋଲ ସ୍କୋୟାର। ତେବେ ଏଠି 9 ନୂଆ କେତେ ହେଇଗଲା ପିଲେ ନା 81 ମାଇନସ୍ 32। ପିଲେ, 81ରୁ 32 ଫେଡ଼, ଇକ୍ୱାଲ ଟୁ 49। ବର୍ତ୍ତମାନ ତେବେ 4x minus 9 କେତେ ହବ ପିଲେ ନା 49 ର ରୁଟ୍ ଓଭର। ରୁଟ୍ ଓଭର ପୂର୍ବରୁ ପ୍ଲସ୍ ଅର୍ ମାଇନସ୍ ଚିହ୍ନ ଦେଲେ ଏଇଟା ହେଇଗଲା ପ୍ଲସ୍ ମାଇନସ୍ 7। ତେବେ what is the value of 4x? ପିଲାମାନେ ଲକ୍ଷ୍ୟ କର, ମାଇନସ୍ 9 କୁ RHS କୁ ନେଇଯିବା, ଏଟା ହେଇଯିବ plus 9 plus or minus 7। ତେବେ what is the value of x ନା 9 plus or minus 7 by 4। ତେବେ ଏଠି ଆମେ ନିର୍ଣ୍ଣୟ କରିଦେବା ଆଲଫା ଆଉ ବିଟା। ପିଲେ ଲକ୍ଷ୍ୟ କର, ଆଲଫା କେତେ ହବ ନା 9 ପ୍ଲସ୍ 7 ବାଇ 4। ପିଲେ, 9 ପ୍ଲସ୍ 7 କେତେ ହେଇଗଲା ନା 16। 16 by 4 is equal to 4। ତେବେ ବିଟା କେତେ ନା 9 ମାଇନସ୍ 7 ବାଇ 4। ତେବେ 9 ମାଇନସ୍ 7 ହେଇଗଲା 2 by 4 is equal to 1 by 2। ତେବେ ଗୋଟିଏ ମୂଳ ଆମେ ପାଇଲେ 4, ଆଉ ଗୋଟିଏ ମୂଳ ପାଇଲେ 1 ବାଇ 2। ବୁଝିହେଲା ପିଲାମାନେ? Question number third I, 14x square plus x minus 3 is equal to 0। ଏଠାରେ a ହେଲା 14, b ହେଲା 1, c ହେଲା minus 3। ତେଣୁ ଫାର୍ଷ୍ଟ ଷ୍ଟେପ୍ ପିଲେ କ'ଣ କରିବା ନା ଧ୍ରୁବକ ରାଶିକୁ RHS କୁ ନବା। ତେବେ ଏଟା କେତେ ହେଇଗଲା ନା 14x square plus x is equal to plus 3। ଏହାପରେ ଉଭୟ ପାର୍ଶ୍ୱରେ 4a product କରିବା। ଉଭୟ ପାର୍ଶ୍ୱରେ 4 ଇଣ୍ଟୁ a, a ହେଲା 14, 14 ଚଉ 56, ଗୁଣନ କର, ଗୁଣନ କର। ତେବେ ଲକ୍ଷ୍ୟ କର, LHS ରେ ମୁଁ 56 ପ୍ରଡକ୍ଟ କଲି, ତା ମାନେ 56 whole into 14 x square plus x is equal to 56 into 3। ତେବେ ଏଟାକୁ ଗୁଣି ଦେଲା ପରେ 56କୁ 14ରେ ଗୁଣନେ ହେଲା ପିଲେ କେତେ ନା 784। ଏକ୍ସ ସ୍କୋୟାର ପ୍ଲସ୍ 56 x is equal to 56କୁ 3ରେ product କରିଦିଅ, 6 3 18, 8 ରଖିନେଲା 1, 5 3 15, 1 16, 168। ତେବେ ପିଲେ ଲକ୍ଷ୍ୟ କର, 784 ଏକ୍ସ ସ୍କୋୟାରଟା କାହାର ବର୍ଗ ନା 28 ଏକ୍ସ, 28ର ବର୍ଗ ହେଲା 784। ତେଣୁ ଏଟା ହେଇଗଲା 28 ଏକ୍ସ ର ବର୍ଗ ପ୍ଲସ୍ ମଝିଟା ପଡ଼ିବ 2 ଇଣ୍ଟୁ 28 ଏକ୍ସ ଇଣ୍ଟୁ, ପିଲେ 28 ଦୁଗୁଣେ କେତେ ହେଇଗଲା ନା 56, 56 ଏକ୍ସ, ତାମାନେ ଏଠି ବି କେତେ ହେଲା 1 is equal to 168। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଆମେ କେତେ ମିଶେଇବା ନା 1ର ବର୍ଗ। କାହିଁକି ଏଠି ଲକ୍ଷ୍ୟ କର, a square plus 2ab, ତେଣୁ ଉଭୟ ପାର୍ଶ୍ୱରେ 1ର ବର୍ଗ ଆମେ ଯୋଗ କରିବା। ତେଣୁ ଏଟା ହେଇଗଲା 28 ଏକ୍ସ ର ବର୍ଗ Plus 2 into 28x into 1 plus 1 ର whole square is equal to 1 ର ବର୍ଗ ପ୍ଲସ୍ 168। ଏଇ 1 ର ବର୍ଗ ଉଭୟ ପାର୍ଶ୍ୱରେ ଆମେ ଯୋଗ କଲେ, LHS ରେ ଯୋଗ କଲେ, RHS ରେ ଯୋଗ କଲେ। ତେବେ LHS ରେ ପିଲେ ସୂତ୍ର ପଡ଼ିଗଲା a square plus 2ab plus b square। କାହାର ଫର୍ମୁଲା ନା a plus b ର ହୋଲ ସ୍କୋୟାର। ତା ମାନେ ଏଠି ହେଇଗଲା 28x plus 1 ର whole square is equal to 1 ର ବର୍ଗ 1 ପ୍ଲସ୍ 168 is equal to 169। ତେବେ what is the value of 28x plus 1? ନା ଏପଟ ସ୍କୋୟାର RHS ଗଲା ହାରି, ରୁଟ୍ ଓଭର ହେଇଗଲା, 169ର ରୁଟ୍ ଓଭର, ତା ପୂର୍ବରୁ plus or minus is equal to plus or minus 13। 169ର root over ହେଲା 13। ତେବେ 28x କେତେ ହେଲା ନା minus 1 plus or minus 13। ତେବେ what is the value of x ନା minus 1 plus or minus 13 by ଏପଟ 28ଟା RHS ଚାଲିଗଲା, ଡିଭାଇଡ ହେଇଗଲା। ବର୍ତ୍ତମାନ ପିଲେ ଆମେ ତାର ଭ୍ୟାଲୁ ବାହାର କରିବା ଆଲଫା ଆଉ ବିଟା। ତେବେ ଆଲଫା କେତେ ହବ ନା minus 1 plus 13 by 28। ତେବେ 13ରୁ ପିଲେ 1କୁ ସବଷ୍ଟ୍ରାକ୍ଟ କଲେ କେତେ ହବ ନା 12, 12 ବାଇ 28। ଆକୁ ଆମେ ଲଘିଷ୍ଠ କରିବା। 4 ତିରି 12, 4 ସତା 28, 3 ବିଭକ୍ତ 7। ତେବେ what is the value of beta ନା minus 1 minus 13 by 28। So ପିଲେ ଲକ୍ଷ୍ୟ କର, ଏଠି ମାଇନସ୍ 1 ମାଇନସ୍ 13 କେତେ ହେଇଗଲା ନା ମାଇନସ୍ 14 ବାଇ 28। ଆକୁ ଯଦି ଆମେ ଲଘିଷ୍ଠ କରିଦେବା, ଏଇଟା ହେଇଯିବ ମାଇନସ୍ 1 ବାଇ 2। ଅତଏବ ନିର୍ଣ୍ଣୟ ସମାଧାନ ଗୋଟେ ହେଲା 3 ବିଭକ୍ତ 7 ବା 3 ବାଇ 7, ଆଉ ଗୋଟିଏ ହେଲା ମାଇନସ୍ 1 ବାଇ 2। ବୁଝିହେଲା ପିଲାମାନେ?